ଜୋର ଧରିଲା ଇସ୍କନ ବିରୋଧୀ ଆନ୍ଦୋଳନ। ଭୁବନେଶ୍ୱର ଇସ୍କନ ମନ୍ଦିର ଆଗରେ ଶାନ୍ତିପୂର୍ଣ୍ଣ ଧାରଣା। ସେପଟେ ଗଜପତିଙ୍କ ସପକ୍ଷରେ ଭୁବନେଶ୍ୱର ଇସ୍କନ ସଭାପତି। ତେଣେ ଲସ୍ ଆଞ୍ଜେଲେସରେ ରଥଯାତ୍ରାରେ ଯୋଗ ନ ଦେବାକୁ ଭାରତୀୟ କନସୁଲେଟର ଅଧିକାରୀଙ୍କୁ ସୁଦର୍ଶନଙ୍କର ଅପିଲ। ଆଜି ବିଜେପିରେ ମିଶିପାରନ୍ତି ପ୍ରଭାତ ବିଶ୍ୱାଳ। ଅପରାହ୍ନରେ ବିଜେପିର ବଡ଼ ମିଶ୍ରଣ ପର୍ବ ସମ୍ଭାବନା। ପଦ୍ମ ଧରିପାରନ୍ତି ପ୍ରଭାତଙ୍କ ସହ ବହୁ ସମର୍ଥକ। କାଲି ବିଜେପି ପାର୍ଟି ଅଫିସରେ ପୁଅ ସୌଭିକ ବିଶ୍ୱାଳଙ୍କୁ ନେଇ ହୋଇଥିଲା ପ୍ରବଳ ଚର୍ଚ୍ଚା। ସାଇଡ୍ ମରାକୁ କେନ୍ଦ୍ର କରି ବସ୍ ଡ୍ରାଇଭରଙ୍କୁ ଛୁରାମାଡ଼। ପୁରୀ ନିମାପଡ଼ାରେ ଘରୋଇ ବସ୍ ଚାଳକଙ୍କୁ ଛୁରା ମାରି ଦୁଇ ଦୁର୍ବୃତ୍ତ ଫେରାର। ଘଟଣାସ୍ଥଳରୁ ଗୋଟିଏ ବାଇକ୍ ଜବତ। ଆକ୍ରମଣକାରୀଙ୍କୁ ଖୋଜୁଛି ପୋଲିସ। ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ବନ୍ଦ ପରେ ପୁଣି ତାତିଲା ଆମେରିକା। ଇରାନ ଉପରେ ସାନି ଆକ୍ରମଣ। ବେସାମରିକ ଜାହାଜକୁ ହମଲା ପ୍ରତିବାଦରେ ଆଟାକ୍ କଲା ଆମେରିକା। ସେପଟେ ଅନିର୍ଦ୍ଦିଷ୍ଟ କାଳ ପାଇଁ ହର୍ମୁଜ ଖୋଲିବନି କହିଲା ଇରାନ ରିଭଲ୍ୟୁସନାରୀ ଗାର୍ଡ। ମୌସୁମୀ ଟ୍ରପ୍ ଲାଇନ୍ ପ୍ରଭାବରେ ପ୍ରବଳ ବର୍ଷା ଆଲର୍ଟ। ଆସନ୍ତା 4 ଦିନ ଯାଏଁ ରାଜ୍ୟର କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ଆଜି ପାଇଁ 13 ଜିଲ୍ଲାକୁ ଝଡ଼ ବର୍ଷା ଚେତାବନୀ। ବେଡରୁମ୍ରେ ବିରାଟକାୟ ନାଗ। ଭଦ୍ରକ ଭଣ୍ଡାରୀ ପୋଖରୀରେ ଜଣେ ବ୍ୟକ୍ତିଙ୍କର ଘର ବିଛଣାରେ ବିରାଟ ନାଗକୁ ଦେଖି ଛାନିଆ ପରିବାର। ପରେ ସ୍ନେକ୍ ହେଲ୍ପଲାଇନ୍ ଜରିଆରେ ସୁରକ୍ଷିତ ଉଦ୍ଧାର ହେଲା ସାପ। ଏବଂ ଫିଫା ବିଶ୍ୱ ଫୁଟବଲ ବିଶ୍ୱକପ୍ ସେମିରେ ଇଂଲଣ୍ଡ କ୍ୱାର୍ଟର ଫାଇନାଲରେ ନରୱେ ବିପକ୍ଷରେ 2-1 ଗୋଲରେ ହରାଇ ଜବରଦସ୍ତ ପ୍ରଦର୍ଶନ ପରେ ଦଳକୁ ସେମି ସଫଳତା। ପୂର୍ବରୁ ସେମି ବର୍ଥକୁ ଯାଇଛନ୍ତି ଫ୍ରାନ୍ସ ଓ ସ୍ପେନ୍।